ରଜ ପାଖେଇ ଆସିଲାଣି, ପୋଡ଼ପିଠା ତ ନିଶ୍ଚିତ ଭାବରେ ବନିବ। ଏଥରକ ରଜରେ ବନାନ୍ତୁ କିଛି ନୂଆ। ତେଣୁ ମୁଁ ନେଇକି ଆସିଛି ଏଥରକ ସବୁଠାରୁ ସହଜ ଏବଂ ବହୁତ ହି ଟେଷ୍ଟି ନଡ଼ିଆ କଦଳୀର ପୋଡ଼ପିଠା। ଏଇଠି ଆପଣ ଦେଖିପାରୁଥିବେ ପୋଡ଼ପିଠାର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ପୁରା କେକ୍ ପରିକା ହେଇଛି। ଏଇଠି ଦେଖିପାରୁଥିବେ କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଥରେ ଆପଣମାନେ ଏଇ ପୋଡ଼ପିଠାକୁ ବନେଇକି ଖାଆନ୍ତୁ, କେବଳ ରଜରେ ନୁହଁ, ବର୍ଷ ସାରା ଆପଣ ଆକୁ ବନେଇକି ଖାଇବା ପସନ୍ଦ କରିବେ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣ ତାଙ୍କୁ କେକ୍ ବଦଳରେ ଏଇ ପୋଡ଼ପିଠା ବନେଇକି ଦେଇପାରିବେ। ସବୁଠୁ ମେନ୍ କଥା ହେଲା, ଏ ପିଠାକୁ ବନେଇବା ବହୁତ ହି ସହଜ, ବିନା ଜନ୍ତିକି ୟାକୁ ବନେଇବା, ତେଣୁ ସମୟ ବି କମ୍ ଲାଗିବ। ଆଉ ଏଇଠି ଦେଖିପାରୁଥିବେ ପିଠାକୁ ମୁଁ ଆପଣମାନଙ୍କୁ ଛିଡ଼େଇକି ଦେଖାଉଛି। ଦେଖନ୍ତୁ କେତେ ଜାଲି ଆସିଛି ଏଥିରେ, ପୁରା ସଫ୍ଟ ହେଇଥିଲା। ଆଉ ବିଶ୍ୱାସ କରିବେନି, ପିଠାର ବାସ୍ନାରେ ପୁରା ଘର ମହକୁଥିଲା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଠା ପୁରା ପରଫେକ୍ଟ ହେବ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପୋଡ଼ପିଠା ବନେଇବା ପାଇଁ ଆମକୁ ଦରକାର ଅରୁଆ ଚାଉଳ। ତ ଏଇଠି ମୁଁ ଗିନାରେ ମାପିକି 2 ଗିନା ଅରୁଆ ଚାଉଳ ନେଇଛି, ପାଖାପାଖି 400 ଗ୍ରାମ ହେବ। ଏଇଠି ମୁଁ ଚାଉଳକୁ 6ରୁ 7 ଘଣ୍ଟା ପାଣିରେ ବତୁରେଇଛି। ବତୁରି ସାରିଲା ପରେ ତାକୁ ଭଲ ଭାବରେ ଧୋଇବେ, ଯେବେ ଯାଏ ସଫା ପାଣି ଆସେନି। ଏବେ ଆକୁ ସାଇଡ଼୍ରେ ରଖିଦେବା। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଇଠି କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି, କିଛି ସ୍ଲାଇସ୍ କରିକି ନେଇଛି। ଟୋଟାଲ୍ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ହେବ। ତା ସହିତ ଏଇଠି କିଛି କିସମିସ୍, କାଜୁ ଆଉ ଚେରି ନେଇଛି। ଯେମିତିକି ମୁଁ କହିଥିଲି ନଡ଼ିଆ କଦଳୀ ପୋଡ଼ପିଠା ବନାଉଛି, ନଡ଼ିଆ ସହିତ ଆମକୁ କଦଳୀ ବି ଦରକାର। ତ ଏଇଠି ମୁଁ ଯେତିକି ଚାଉଳ ନେଇଛି ସେଇ ହିସାବରେ 2ଟା ବଡ଼ ସାଇଜ୍ର କଦଳୀ ନେଇଛି। ତା ସହିତ ଏଇଠି ଦେଖନ୍ତୁ ପାଖାପାଖି 300 ଗ୍ରାମ ହେବ ଗୁଡ଼ ନେଇଛି। ଏଇଠି ଆପଣ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ତାପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ କୋରା ଅଦାକୁ ନେଇଛି। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେଉଛି, ସେଇଥିରେ ଆମେ ସବୁ ଚାଉଳକୁ ଦେଇଦେବା ଆଉ ତା ସହିତ ଆମେ ନଡ଼ିଆକୁ ଦେବା। ଚାଉଳ ନଡ଼ିଆକୁ ମିଶାଇକି ଆମେ ଏଇଠି ବାଟିବା। ମୁଁ ଟୋଟାଲ୍ ଏଇଠି ଯେତିକି ନଡ଼ିଆ ନେଇଛି ସେଥିରୁ ଅଳ୍ପ ଟିକେ ରଖିକି ସବୁ ନଡ଼ିଆକୁ ଚାଉଳ ସହିତ ଦେଇକି ବାଟି ଦେଉଛି, ଯାହାଦ୍ୱାରା ପିଠାର ଟେଷ୍ଟ ଆହୁରି ବଢ଼ିଯିବ। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚିକଣ କରିକି ବାଟିଦେବା। ତ ଏଇଠି ମୁଁ ଗୋଟେ ଗିନା ପାଣି ନେଇଛି, ମୋତେ ଆକୁ ବାଟିବା ପାଇଁ ଗୋଟେ ଗିନା ହିଁ ପାଣି ଲାଗିଥିଲା। ଆଠୁ ଆଉ ବେଶୀ ପାଣି ଦେଇକି ବାଟିବେନି, କାରଣ ବେଟର୍ ପତଳା ହେଇଗଲେ ପିଠା ଜମା ବି ଭଲ ହେବନି। ତ ଏଇଠି ଦେଖନ୍ତୁ, ଏ ବେଟର୍କୁ ଆମେ ଗୋଟେ ଜାଗାକୁ ବାହାର କରିଦେବା, କାରଣ ଆମେ ଏଥିରେ କଦଳୀ ଆଉ ଗୁଡ଼ ଦେବା, ସେଥିରୁ ବି ପାଣି ଛାଡ଼ିବ। ସେଥିପାଇଁ ଚାଉଳକୁ ବାଟିଲା ବେଳେ ବେଶୀ ପାଣି ଦେବେନି। ତ ୟାକୁ ଦେଖନ୍ତୁ, ଗୋଟେ ଜାଗାକୁ ବାହାର କରିସାରିଲା ପରେ ସେଇ ଗ୍ରାଇଣ୍ଡର କପ୍ରେ ହିଁ ଆମେ କଦଳୀ ଆଉ ଗୁଡ଼କୁ ଏକା ସହିତ ବାଟିଦେବା। ଯଦି ଆପଣ ପାଣିଆ ଗୁଡ଼ ନେଉଛନ୍ତି ତେବେ ଆକୁ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ଆପଣଙ୍କୁ ପାଣି ଦେବା ଦରକାର ନାହିଁ। ଯେହେତୁ ଏଇଠି ମୁଁ ଶୁଖିଲା ଗୁଡ଼ ନେଇଛି, ତ ପାଖାପାଖି ଅଧା ଗିନା ମୁଁ ଏଥିରେ ପାଣି ଦେଉଛି। ତ ଏଇଠି ଦେଖନ୍ତୁ, କଦଳୀକୁ ବି ମୁଁ ଛୋଟ ଛୋଟ ଭାଙ୍ଗିକି ଦେଇଦେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ତ ଟୋଟାଲି ଏଇ ବେଟର୍ ପାଇଁ ମୋତେ ଦେଢ଼ ଗିନା ପାଣି ଲାଗିଲା। ତେଣୁ ଆପଣ ବେଟର୍ ବନେଇଲା ବେଳେ ଧ୍ୟାନ ରଖିବେ, ବେଶୀ ପାଣି ଦେଇକି ଗ୍ରାଇଣ୍ଡ କରିବେନି, କାରଣ ପରେ ଦରକାର ପଡ଼ିଲେ ଆପଣ ପାଣି ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, କଦଳୀ ଆଉ ଗୁଡ଼କୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି, ପୁରା ବଢ଼ିଆ ସେ ଗୁଡ଼ ମିଶିଯାଇଛି, କଦଳୀ ବି ପୁରା ଚିକଣ ହେଇକି ବାଟି ହେଇଯାଇଛି। ତ ଏଇ ଯେଉଁ ମିକ୍ସଚର୍କୁ ଆମେ ଏଇ ଚାଉଳ ଆଉ ନଡ଼ିଆ ବଟାରେ ଦେଇଦେବା। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଇଠି ଯେତିକି ଗ୍ରାମର ଚାଉଳ ନେବେ ପାଖାପାଖି ସେତିକି ଗ୍ରାମର ଗୁଡ଼ ଦେବେ, କାରଣ ପୋଡ଼ପିଠା ମିଠା ଲାଗିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଯଦି ଆପଣଙ୍କୁ କମ୍ ମିଠା ପସନ୍ଦ ତ ଆପଣ ଟିକେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଚିନି ବି ଦେଇପାରିବେ, କିନ୍ତୁ ପୋଡ଼ପିଠାରେ ଗୁଡ଼ ଦେଲେ ହିଁ ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲିଣି। ଏବେ ଏଥିରେ ଆମେ ଯେଉଁ ମସଲା ରଖିଥିଲେ ସେଇ ସବୁକୁ ଦେଇଦେବା। ଯେମିତିକି ମୁଁ ମସଲାରେ ଦେଖେଇଥିଲି, ପାନମଧୁରୀ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କୋରା ଅଦା, ତା ସହିତ ଅଳ୍ପ ଟିକେ ଲୁଣ ନେଇଛି। ଲୁଣ ଆପଣ ନିହାତି ଭାବରେ ପକାଇବେ, ଟେଷ୍ଟ ଭଲ ଆସିବ। ତ ଏଇ ସବୁକୁ ଦେଇକି ଆମେ ଭଲ ଭାବରେ ପୁଣି ଥରେ ମିଶାଇଦେବା।
ଏଇଠି ମୁଁ ବେଟରକୁ ଗୋଳେଇଲା ବେଳେ ଆପଣ ଜାଣିପାରୁଥିବେ ବେଟର କେତିକି ପତଳା ଅଛି। ଆଠୁ ଆଉ ବେଶୀ ପତଳା କରିବେନି ବା ବେଶୀ ମୋଟା ରଖିବେନି, କାରଣ ଏଇଠି ଆମେ ଚାଉଳକୁ ବାଟିକି ନେଇଛେ। ଯଦି ଆପଣ ବେଟରକୁ ଆଠୁ ବେଶୀ ପତଳା କରିଦେବେ, ସେଇଟା ଜମା ବି ଫୁଲିବନି। ଯଦି ଆଠୁ ବେଶୀ ମୋଟା କରିଦେବେ, ତ ପିଠା ବହୁତ ନିଦା ଟାଇପ୍ର ହେଇଯିବ, ଜମା ବି ସେଥିରେ ଜାଲି ଆସିବନି। ତ ପୋଡ଼ପିଠାକୁ ଭଲ ଭାବରେ ଫୁଲେଇବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଦେବା, ପାଖାପାଖି ଅଧ ଛୋଟ ଚାମଚ। ତା ସହିତ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେବା ଗୁଆ ଘିଅ। ଏଇସବୁକୁ ଆମେ ଭଲସେ ଗୋଳେଇ ଦେବା। ବିନା ଘିଅରେ ତ ପୋଡ଼ପିଠାର ଟେଷ୍ଟ ବିଲକୁଲ ବି ଭଲ ଆସିବନି, କିନ୍ତୁ ଯଦି ଆପଣ ଟିକେ କମ୍ ବେଶୀ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ସାରିଲା ପରେ ଆକୁ 4-5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ତା ଭିତରେ ଚାଲନ୍ତୁ ଆମେ ବାକି ପ୍ରିପାରେସନ୍ କରିବା। ତ ପୋଡ଼ପିଠାକୁ ଏଇଠି ମୁଁ କୁକର୍ରେ ବନାଉଛି। ତ ଏଇଠି ମୁଁ କୁକର୍ରେ 2 ବଡ଼ ଚାମଚ ଘିଅ ଦେଉଛି। ପ୍ରଥମେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ଭାଜିଦେବା। ଆପଣ ଚାହିଁଲେ ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ଘିଅରେ ଭାଜିକି ଦେଲେ ଟେଷ୍ଟ ଆହୁରି ବଢ଼ିଯିବ। ଏଇଠି ଆମେ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ଗୋଲ୍ଡେନ୍ କଲର୍ ଆସିବା ଯାଏ ଭାଜିବା। ଏଇଠି ମୁଁ ପୋଡ଼ପିଠା ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର କୁକର୍ ନେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆପଣ ଚାହିଁଲେ ଆକୁ କଡ଼େଇରେ ବି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ବଡ଼ ପ୍ୟାନ୍ ଅଛି, ସେଇଥିରେ ବନେଇ ପାରିବେ, ନହେଲେ ହାଣ୍ଡିରେ ବି ବନେଇ ପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବେ, ତା'ର ବେସ୍ଟା ମୋଟା ଥିବାର ଅଛି। ମାନେ ଆପଣ ଯେଉଁ ବି ଜାଗା ନେଉଛନ୍ତି, ସେଇଟା ମୋଟା ଆଉ ଭାରି ଥିବାର ଅଛି, ଯାହାଦ୍ୱାରା ଆପଣଙ୍କ ପୋଡ଼ପିଠା ଭଲ ଭାବରେ ବେକ୍ ହେଇପାରିବ, ପୋଡ଼ିପାରିବ। ପତଳା ଆଉ ହାଲକା ବାସନରେ ଜମା ବି ପୋଡ଼ପିଠା ଭଲ ହେବନି, ତଳ ଆଡ଼ୁ ପୋଡ଼ିକି ଲାଗିଯିବ ଆଉ ଜମା ବି ଭିତରୁ ସିଝିବନି। ତ ଏଇଠି ମୁଁ ଷ୍ଟିଲ୍ର କୁକର୍ ନେଇଛି, କିନ୍ତୁ ଆର ବେସ୍ ପୁରା ମୋଟା ଅଛି ଆଉ ଏଇଟା ପୁରା ହେଭି ଅଛି। ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ବାହାର କରିଦେଲି। ତାପରେ ଏଇଥିରେ ଆମେ ଆଉ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଦେବା। ଘିଅକୁ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ଏମିତି ଦେଖନ୍ତୁ, ଭଲ ଭାବରେ ଚାରିପଟରୁ ବୁଲେଇକି ଚାରିଆଡ଼େ ଘିଅକୁ ଲଗେଇଦେବେ। ତାପରେ ଏଇଥିରେ ଆମେ ଯେଉଁ ବେଟରକୁ ବନେଇକି ରଖିଥିଲେ, ତାକୁ ଢାଳିଦେବା। ବେଟରକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଛେ, ସେଇ ସବୁକୁ ଉପରେ ଆମେ ଦେଇଦେବା। ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିକି ପକାଇବେ। ଏଇଠି ଆପଣ ଜମା ବି ବେଶୀ ସମୟ ଲଗେଇବେନି, ସାଙ୍ଗେ ସାଙ୍ଗେ ଦେଇକି କୁକର୍ର ଲିଡ଼୍କୁ ଦେଇଦେବେ। ତ ଏଇଠି ମୁଁ ଚେରି ବି ନେଇଛି, ତାକୁ ବି ଦେଇଦେଉଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଏଇଠି ଆପଣଙ୍କୁ ଲାଗୁଥିବ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ, ଚେରି ପକାଉଛେ, ସେଗୁଡ଼ା ସବୁ ବେଟରରେ ବୁଡ଼ି ଯାଉଛି, କିନ୍ତୁ ଆପଣ ଦେଖିବେ ଯେତେବେଳେ ପିଠା ଫୁଲିବା ଷ୍ଟାର୍ଟ ହେବ, ସବୁଯାକ ଉପରକୁ ଆସିବ। ତ ଏବେ ଏଇ କୁକର୍ର ଲିଡ଼୍କୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା। ତ ହୁଇସିଲ୍କୁ ଆପଣ ବାହାର କରିଦେବେ। ପାଖାପାଖି 20 ମିନିଟ୍ ପରେ ମୁଁ ଏଇଠି କୁକର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି, ଏବେ ବି ଭିତରୁ ହାଲକା ବେଟର୍ ମାନେ ଛୁରୀରେ ଲାଗୁଛି, ତାମାନେ ଏଇଟା ହେଇନି, ଆଉ କିଛି ସମୟ ଲାଗିବ। ତ ଆଉ 10 ମିନିଟ୍ ପାଇଁ ଆକୁ ଆମେ ଲୋ ଫ୍ଲେମ୍ରେ ପୁଣି କଭର୍ କରିକି ଛାଡ଼ିଦେବା। ତ ଟୋଟାଲ୍ ମୋତେ ଏଇ ପୋଡ଼ପିଠା ବନେଇବା ପାଇଁ ଅଧଘଣ୍ଟା ଲାଗିଥିଲା। ଅଧଘଣ୍ଟା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିକି 5-10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେଇଟା ବେକ୍ ହେଇଯାଇଛି, କିନ୍ତୁ ଏବେ ବି ଏଇ କୁକର୍ ବହୁତ ଗରମ ଅଛି। ଏବେ ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ହିଁ ଆପଣ ପୋଡ଼ପିଠାକୁ ବାହାର କରିବେ। ଯେମିତିକି ମୁଁ କହିଲି, ମୋତେ ପୋଡ଼ପିଠା ବେକ୍ କରିବା ପାଇଁ 30 ମିନିଟ୍ ଲାଗିଲା। ଆପଣଙ୍କୁ ହୁଏତ ଟିକେ ଅଧିକା ବା ଟିକେ କମ୍ ସମୟ ବି ଲାଗିପାରେ, କାରଣ ଆପଣ କେତେ କ୍ୱାଣ୍ଟିଟିର ବନାଉଛନ୍ତି, କେଉଁ ଜାଗାରେ ବନାଉଛନ୍ତି, କେଉଁ ଗ୍ୟାସ୍ରେ ବନାଉଛନ୍ତି, ସେଇ ସବୁ ଡିପେଣ୍ଡ କରେ। ସେଥିପାଇଁ ଆପଣ ମଝିରେ ଥରେ ଚେକ୍ କରିବେ। ଯଦି ଆପଣଙ୍କୁ ଲାଗୁଥିବ ପୋଡ଼ପିଠାଟି ହେଇନି, ତ ଆଉ କିଛି ସମୟ ପାଇଁ ଆପଣ ଲୋ ଫ୍ଲେମ୍ରେ ପୁଣି ଥରେ କଭର୍ କରିକି ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ପିଠାଟି ପୁରା ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କୁକର୍ରୁ ବାହାରି ଆସୁଛି। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପିଠାର ତଳ ଆଉ ସାଇଡ଼୍ ଗୁଡ଼ିକ ପୋଡ଼ିଛି, ମାନେ ପୁରା ବ୍ରାଉନ୍ ହେଇଛି। ପୋଡ଼ପିଠା ମାନେ ଯଦି ଏମିତି ପୋଡ଼ି ନଥିବ, ତାହେଲେ ସେଇଟା ଜମା ବି ମଜା ଆସିବନି ଖାଇବା ପାଇଁ। ଯେହେତୁ ଏଇଟା ପୁରା ଘିଅରେ ପୋଡ଼ିଛି, ତ ଆର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ମୋତେ ତ ସେ ପୋଡ଼ା ପୋଡ଼ା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଆପଣମାନଙ୍କୁ ପସନ୍ଦ କି ନାହିଁ, କମେଣ୍ଟ କରିକି ଜଣାଇବେ। ଆପଣମାନେ ଦେଖିଲେ ଆଜିର ଏଇ ପୋଡ଼ପିଠାଟି ବନେଇବା କେତେ ସହଜ। ତେଣୁ ଏଥରକ ରଜରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଛନ୍ତି, ତେବେ ସେଠାରେ ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।